ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଆଜି ଲୋକସଭାରେ ଭୋଟିଂ ରହିଛି। ବିଲ୍ ପାସ୍ ହେବାକୁ ଆବଶ୍ୟକ 2/3 ମତ। ତେବେ ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ବିଲ୍ ଯାହାକୁ କୁହାଯାଉଛି, ତାକୁ ନେଇ ଏବେ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଆଜି ଅପରାହ୍ନ 4ଟାରେ ଲୋକସଭାରେ ଏଥିପାଇଁ ଭୋଟିଂ ହେବ। ଆଉ ସଂସଦରେ ବିଲ୍କୁ ନେଇ ସରଗରମ ଆଲୋଚନା ମଧ୍ୟ ଚାଲିଛି। ବିରୋଧୀ ୟାକୁ ନେଇ ସରକାରଙ୍କୁ ଘେରୁଛନ୍ତି। ସରକାରୀ ଦଳ ତରଫରୁ ଗୃହମନ୍ତ୍ରୀ ମଧ୍ୟ କାଲି ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ୟାକୁ ନେଇ ଦ୍ୱନ୍ଦ୍ୱ ତିଆରି ନ ହେଉ ବୋଲି ମଧ୍ୟ କହିଥିଲେ। ଗୃହରେ ଆଶ୍ୱସ୍ତ କରିଥିଲେ କି କୌଣସି ରାଜ୍ୟକୁ ପକ୍ଷପାତ କରାଯିବ ନାହିଁ, କୌଣସି ରାଜ୍ୟ ୟାଦ୍ୱାରା ଅବହେଳିତ ହେବେ ନାହିଁ, ସମାନ ଅନୁପାତରେ ସଂଖ୍ୟା ବଢ଼ିବ। ଡିଲିମିଟେସନ ପରେ ବା ସୀମା ପୁନଃ ନିର୍ଦ୍ଧାରଣ କରିବା ପରେ ମଧ୍ୟ ବିଭିନ୍ନ ରାଜ୍ୟର ଲୋକସଭା ଏବଂ ଲୋକସଭାକୁ ଆସୁଥିବା ପ୍ରତିନିଧିଙ୍କ ସଂଖ୍ୟା ଅନୁପାତରେ ବଢ଼ିବ ଏବଂ କୌଣସି ରାଜ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। ତେବେ ଆଜି ଏ ବିଲ୍କୁ ନେଇକି ଭୋଟ ହେବାର ଅଛି। ତେବେ ବିଲ୍ ପାସ୍ ହୋଇପାରିବ ନା ନାହିଁ, ତାକୁ ନେଇ ଏବେ ଆଲୋଚନା ଚାଲିଛି। କାରଣ ବିଲ୍ ପାସ୍ ହେବା ପାଇଁ ସଂସଦରେ 2/3 ସଦସ୍ୟଙ୍କର ସମର୍ଥନ ଦରକାର। ବର୍ତ୍ତମାନ ଲୋକସଭାରେ 537 ସଦସ୍ୟ ଅଛନ୍ତି, ଯାହାର 2/3 ସଦସ୍ୟ ହେଉଛନ୍ତି 360। କିଛି ଏଭଳି ସଂଖ୍ୟା ରହିଛି ଯାହାକି ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ହେଉନାହିଁ ବିଲ୍କୁ ପାସ୍ କରିବା ପାଇଁ, ବା 2/3 ସଂଖ୍ୟା ଏବେ ଶାସକ ଦଳ ପାଖରେ ନାହିଁ। ତେଣୁ ଇଏ ଗୋଟେ ଚିନ୍ତାର ବିଷୟ ହେଇପାରେ କି? କାରଣ ମହିଳା ସଂରକ୍ଷଣ ଆଉ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସରକାରଙ୍କ ତରଫରୁ ଅଣାଯାଇଛି। ଏନଡିଏ ପାଖରେ ଯେତିକି ସଂଖ୍ୟା ଅଛି ସେତିକି 2/3 ହେଇ ନପାରେ ସମ୍ବିଧାନ ସଂଶୋଧନ ଏଇ ବିଲ୍କୁ ପାସ୍ କରିବା ପାଇଁ। ତେଣୁ କିଛି କ୍ରସ୍ ଭୋଟିଂ ହେଇପାରେ କି? ସଂଖ୍ୟା କେତେ ଆବଶ୍ୟକ ପଡୁଛି? ଆଉ କେଉଁ ସହଯୋଗୀ ଦଳ ଭୋଟ କରିପାରନ୍ତି କି? ଇଣ୍ଡିଆ ମେଣ୍ଟରୁ କିଛି କ୍ରସ୍ ଭୋଟିଂ ହେଇପାରେ କି? ୟାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାରଣ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଯେତେବେଳେ ଆସୁଛି, ସମ୍ବିଧାନ ସଂଶୋଧନ 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ପାସ୍ କରିବା ପାଇଁ 2/3 ସଦସ୍ୟଙ୍କର ଆବଶ୍ୟକ ରହିଛି, ସମର୍ଥନର ଆବଶ୍ୟକତା ରହିଛି। କିନ୍ତୁ ଭୋଟରେ ଏବେ ଯେତିକି ସଂଖ୍ୟା ଅଛି ସେତିକି 2/3 ହେଉନାହାନ୍ତି। ଯେତିକି ଉପସ୍ଥିତ ସଦସ୍ୟ ରହିବେ ସେମାନଙ୍କର 2/3 ହିସାବକୁ ନେଲେ ଏବେ ବି ଏନଡିଏ ବହୁ ସଂଖ୍ୟା ପଛରେ ରହିଛି। ତେଣୁ କ୍ରସ୍ ଭୋଟିଂର ଆଶା କରାଯାଉଛି। ଇଣ୍ଡିଆ ମେଣ୍ଟରେ ଥିବା ଆଉ କିଛି ଦଳ ବା ଇଣ୍ଡିଆ ମେଣ୍ଟର ବାହାରେ ଥିବା କିଛି ଦଳ ଏ ବିଲ୍କୁ ସମର୍ଥନ ଦେବେ କି, ଭୋଟ କରିବେ କି ବିଲ୍ ସପକ୍ଷରେ, ତାକୁ ମଧ୍ୟ ଅପେକ୍ଷା ରହିଛି। ଆଚ୍ଛା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଅଭୟ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଗୋଟେ ବଡ଼ ବିଷୟ ଉପରେ ପୁରା ଦେଶରେ ଚର୍ଚ୍ଚା ଚାଲିଛି, ସଂସଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ବିତର୍କ ଚାଲିଛି।
ଧନ୍ୟବାଦ।
ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଯାହା ଉପରେ ଅଧିକ ଚର୍ଚ୍ଚା କରାଯାଉଛି, ଆଜି ଭୋଟିଂ ହେବ।
ହୁଁ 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 ହୁଁ
ପ୍ରଥମେ ଟିକେ ଏଇ ବାବଦରେ ଜାଣିବାକୁ ଚାହିଁବି କି ଇଏ ଭୋଟିଂ ହେଲେ କ'ଣ ସହଜରେ ଶାସକ ଦଳ ଆଣିଥିବା ଇଏ ବିଲ୍ ପାସ୍ ହେଇଯିବ କି ନା କିଛି ଅସୁବିଧା ହେଇପାରେ?
ନାଇଁ, ଆପଣଙ୍କର ଯେତିକି ସଂଖ୍ୟା ଦରକାର ଗୋଟେ ବିଲ୍ଟେ ପାସ୍ କରିବା ପାଇଁ, ଯେତିକି 2/3 ସଂଖ୍ୟା ଦରକାର, ଲୋକସଭାରେ ସରକାରଙ୍କର ଆହୁରି 68 ଜଣ ସଦସ୍ୟଙ୍କର ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଇଏ ଏତେଟା ସହଜ ନୁହେଁ। ଏବଂ ରାଜ୍ୟସଭାରେ ମଧ୍ୟ ସେମିତି 22 ଜଣ ସଦସ୍ୟଙ୍କର ଯଦି ସମର୍ଥନ ମିଳିବ, ତାହେଲେ ଇଏ ବିଲ୍ଟି ପାସ୍ ହେଇଯିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ରାଜନୀତି ପରିସ୍ଥିତି ଯାହା, ଇଏ ପାସ୍ ହବାଟା ଏତେ ସହଜ ଲାଗୁନାହିଁ। କିନ୍ତୁ ସରକାର ନିଶ୍ଚିତ ଭାବେ କିଛି ଗୋଟେ କରିଥିବେ ତାଙ୍କର ବିରୋଧୀ ମାନଙ୍କ ସହିତ ଆଲୋଚନା କରି, କାରଣ ବିଲ୍ଟି ପାସ୍ କରିବା ପାଇଁ ବା ଇଏ ବିଲ୍ ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବହୁତ ଦିନ ହେଲାଣି ବିରୋଧୀ ମାନଙ୍କୁ ଜଣେଇଛନ୍ତି।
ହୁଁ
ଏବଂ ସେ ଗୋଟିଏ କଥା ମଧ୍ୟ କହିଛନ୍ତି, ଗତକାଲି ମଧ୍ୟ ସେ କହିଲେ, ଇଏ ବିଲ୍ ଯଦି ପାସ୍ ହେଇଯାଏ, ଇଏ ହବ ଜନତାଙ୍କର ଗୋଟେ ସଫଳତା, ଦେଶବାସୀଙ୍କର ସଫଳତା।
ଆଜ୍ଞା।
ଯଦି ଏହା ଫେଲ ହୁଏ, ତାହେଲେ ଏଥିରେ ସରକାରଙ୍କର କିଛି ଦୋଷ ନାହିଁ, ବରଂ ବିରୋଧୀ ମାନେ ଏଥିରେ କ୍ଷତିଗ୍ରସ୍ତ ହେବେ।
ହୁଁ
କିନ୍ତୁ ବଡ କଥା ହଉଛି, କିଏ କ୍ଷତିଗ୍ରସ୍ତ ହେବ ସେଟା ବଡ କଥା ନୁହଁ, ଇଏ ବିଲ୍ଟି ପାସ୍ ହବା ନିହାତି ଆବଶ୍ୟକ।
କିନ୍ତୁ ଗତକାଲିଠାରୁ ବିରୋଧୀଙ୍କର ଯେଉଁଭଳି ଆଭିମୁଖ୍ୟ ରହିଛି, କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ, ଅନ୍ୟ ଦଳଗୁଡ଼ିକ ଯେଉଁଭଳି ବିଲ୍ ବାବଦରେ ଆଭିମୁଖ୍ୟ ରଖିଛନ୍ତି, କ'ଣ ଅନୁମାନ କରାଯାଇପାରେ?
କରୁଛନ୍ତି। ହଁ,
ଆଜି ବି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନେ ରହିଛନ୍ତି, ସାଂସଦମାନେ, ସେମାନଙ୍କର ମଧ୍ୟ ବୈଠକ ହେଇଥିଲା। ତେଣୁ କ'ଣ ନିଷ୍ପତ୍ତି ନେଇପାରନ୍ତି ଇଣ୍ଡିଆ ମେଣ୍ଟର ଦଳଗୁଡ଼ିକ?
କିନ୍ତୁ ଏଥିରେ ଗୋଟିଏ କଥା, ଗୋଟେ ଦେଶର ହିତ ପାଇଁ ଏଇ ଯୋଉ ମହିଳା ମାନଙ୍କୁ ଯୋଉଟା ଆମର 1/3 ସିଟ୍ ସେମାନଙ୍କ ପାଇଁ ରହିବ, ସ୍ୱାଧୀନତାର ଏତେ ବର୍ଷ ପରେ ମହିଳାମାନେ ପାଇଛନ୍ତି କଣ?
ହଁ। ହୁଁ
ସେମାନେ ହଉଛନ୍ତି ଜନସଂଖ୍ୟାର ଅର୍ଦ୍ଧାଧିକ, ଅର୍ଧାରୁ ଅଧିକ ମଧ୍ୟ, ଏବଂ ସେମାନଙ୍କର ଭୋଟ ହାର ମଧ୍ୟ ଆପଣ ଯଦି ଦେଖିବେ, ଯୋଉ ନିକଟରେ ସବୁ ନିର୍ବାଚନ ହେଲା ରାଜ୍ୟରେ, ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ ଯଦି ଆମେ ସେମାନଙ୍କୁ ଯଦି ଯଥାର୍ଥତା ବା ତାଙ୍କୁ ଯଦି ଆମେ ସମ୍ମାନ ନ ଦବା, ସେମାନଙ୍କର ପ୍ରତିନିଧିତ୍ୱ ଯଦି ନ ରହିବ, ଆପଣଙ୍କର ପାର୍ଲାମେଣ୍ଟ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତରେ ବର୍ତ୍ତମାନ ଯେମିତି ଭାବରେ ଅନ୍ତତଃ କିଛି ହେଇଗଲା, କିନ୍ତୁ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ପ୍ରତିନିଧିତ୍ୱ ଯଦି ଯଥେଷ୍ଟ ପରିମାଣରେ ନ ରହିବ, ତାହେଲେ ଦେଶ ଆଗେଇ ପାରିବନି। ତେଣୁ ଇଏ ବର୍ତ୍ତମାନ ବିରୋଧୀ ମାନଙ୍କର ଏବଂ ସରକାରଙ୍କର ମିଳିତ ଭାବେ ସେମାନେ ଏମିତି ଗୋଟେ ପଦକ୍ଷେପ ନେବା ଦରକାର, ଯାହା ଫଳରେ ସୀମା ପୁନର୍ନିର୍ଦ୍ଧାରଣ ସହିତ ଏଇ ଯୋଉ ଯୋଡି ହେଇକି ରହିଛି, ମହିଳାମାନଙ୍କର ସଂରକ୍ଷଣ ଯୋଡି ହେଇକି ରହିଛି, ସେଥିରେ ଯେମିତି କିଛି ବାଧା ନ ଆସୁ।
ହଁ, ଆଚ୍ଛା
ଏଟା ମୋର ବିରୋଧୀ ମାନଙ୍କୁ ଗୋଟେ ନିବେଦନ। ଏଠି ଆଉ ସେମାନେ ବିରୋଧୀ ନୁହନ୍ତି। ଆମର ଯୋଉ ଗୋଟେ କଥା, ଆମେ ସେମାନଙ୍କୁ ବିରୋଧୀ ବୋଲି କହୁଛୁ, ସେମାନେ ହଉଛନ୍ତି ପ୍ରତିପକ୍ଷ। ସେମାନଙ୍କର ମଧ୍ୟ ଯୋଉ ପାର୍ଲାମେଣ୍ଟରେ ସେମାନଙ୍କ ପ୍ରତିନିଧିତ୍ୱ ଅଛି, ଯାହା ଫଳରେ ସେମାନେ ମଧ୍ୟ ଗୋଟେ ସରକାରଙ୍କର ଅଂଶ, ସେମାନେ ନିଜକୁ ସରକାରଙ୍କର ଅଂଶ ଭାବିବା ଉଚିତ।
ଆଚ୍ଛା, ହୁଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିରୋଧୀ ଦଳଙ୍କର ଆଭିମୁଖ୍ୟ କ'ଣ ରହୁଛି ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ବିରୋଧ କଲେଣି। ଏପଟେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଆଉ କିଛି ଦଳର ନେତାମାନେ ଏକାଠି ଆଜି ବସିଛନ୍ତି, ବୈଠକ କରିଛନ୍ତି। ତେଣୁ ଏ ବିଲ୍ ଉପରେ ଆଜି ଆଲୋଚନା ହେବାର ଅଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ବାବଦରେ ଆଜି ନିଜର ତଥ୍ୟ ରଖିବେ ବା ସମ୍ବୋଧନ କରିବେ ଗୃହରେ। କିନ୍ତୁ ତାପରେ ଯେତେବେଳେ ଭୋଟିଂ ହେବ, ଭୋଟିଂକୁ ଅପେକ୍ଷା ରହିଛି କି ଯେଉଁ ସଂଖ୍ୟାର ଆବଶ୍ୟକତା ରହିଛି ଶାସକ ଦଳକୁ ଏ ବିଲ୍କୁ ପାସ୍ କରିବା ପାଇଁ, ସେତିକି ସଂଖ୍ୟା ହେଇପାରୁଛି କି ନ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ତେବେ ବଡ଼ ବିତର୍କ ହେଉଛି ସଂସଦରେ ଯେଉଁ ବିଲ୍ ଆସିଛି, ଏ ହେଉଛି ସମ୍ବିଧାନ ସଂଶୋଧନ ବିଲ୍ ଏବଂ ଏଥିପାଇଁ 2/3 ସଦସ୍ୟଙ୍କର ଆବଶ୍ୟକତା ରହିଛି। ସେ ମହିଳା ସଂରକ୍ଷଣ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ନେଇ ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଗଣିତ କ'ଣ କହୁଛି, କେତେ ବିଲ୍ ସପକ୍ଷରେ ଯାଇପାରନ୍ତି, ଆହୁରି କେତେ ସମର୍ଥନ ଆବଶ୍ୟକତା ଶାସକ ଦଳକୁ ପଡ଼ିପାରେ ଏ ବିଲ୍କୁ ପାସ୍ କରିବା ପାଇଁ, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂଖ୍ୟା ରହିଛି, ଯୋଉ ସଂଖ୍ୟା ବଢେଇବାକୁ ଚେଷ୍ଟା ଚାଲିଛି ଯେ 543ରୁ ବର୍ତ୍ତମାନ 850କୁ ଲୋକସଭାର ଆସନ ସଂଖ୍ୟା ବଢାଯିବ, ସେଥିପାଇଁ କି ବର୍ତ୍ତମାନ ବିଲ୍ ଆଗତ ହେଇସାରିଲାଣି। ତାକୁ ଗୃହୀତ କରିବା ପାଇଁ ବର୍ତ୍ତମାନ ଶାସକ ଦଳ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ତାରି ଭିତରେ ବିରୋଧୀ କିନ୍ତୁ ସଫା ସଫା ଶୁଣାଇ ଦଉଛନ୍ତି ଯେ ବିଲ୍କୁ ସମର୍ଥନ ଜଣାଇବେ ନାହିଁ, ଯେହେତୁ ଦକ୍ଷିଣ ଭାରତରେ ବର୍ତ୍ତମାନ ଏହାର ହଉଛି ପ୍ରଭାବ ଦେଖା ଦେଇପାରେ, ସିଟ୍ର କମିପାରେ, ଅନୁପାତ କମିପାରେ, ଯୋଉଥିପାଇଁ କି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ବର୍ତ୍ତମାନ ଅରାଜି ହେଉଛନ୍ତି, ଯୋଉଥିପାଇଁ କି ବିରୋଧୀ ବି ସମାନ କଥା କହୁଛନ୍ତି ଆଉ ଏ ବିଲ୍କୁ ସମର୍ଥନ ଦେବେ ନାହିଁ ବୋଲି ଆରମ୍ଭରୁ କହିଥିଲେ। ଟିଏମସି ଆମେ ଦେଖିଛୁ ଗତକାଲି ଟିଏମସି ବିରୋଧ କଲା, ଏଆଇଏମ୍ଆଇଏମ୍ ବିରୋଧ କଲା, ପରବର୍ତ୍ତୀ ସମୟରେ ହେଉଛି ଯୋଉ ଆରଜେଡି ଅଛି ସିଏ ମଧ୍ୟ ବିରୋଧ କଲା। ତ ସମସ୍ତେ ବର୍ତ୍ତମାନ ସେଇ ଜିନିଷକୁ ନେଇ ବିରୋଧ କରୁଛନ୍ତି। ତାରି ଭିତରେ ବର୍ତ୍ତମାନ ସେ ଗଣିତକୁ ଦେଖିବା ଯେ ବିନା ବିରୋଧୀଙ୍କର ସମର୍ଥନରେ ଇଏ ବିଲ୍ ପାସ୍ ହେଇପାରିବ କି ନାହିଁ। କଣ ଗଣିତ କହୁଛି, ଶାସକ ଦଳଙ୍କ ପାଖରେ କେତେ ସଂଖ୍ୟା ଅଛି ଆଉ କେତେ ସଂଖ୍ୟାର ଆବଶ୍ୟକତା ଅଛି, ଅର୍ଥାତ୍ କେତେ ସାଂସଦଙ୍କ ସମର୍ଥନ ଆବଶ୍ୟକତା ଅଛି ଯଦ୍ୱାରା ଏ ବିଲ୍ ପାସ୍ ହେଇପାରିବ। ଯଦି ସେ କଥା ଦେଖିବା ତେବେ ଲୋକସଭାରେ ମୋଟ ବର୍ତ୍ତମାନ ଯାହା ଆସନ ଅଛି 543, 543ରୁ ଏନଡିଏ ପାଖରେ କେତେ ଅଛି? ବର୍ତ୍ତମାନ ଏନଡିଏ ପାଖରେ 292 ବର୍ତ୍ତମାନ ସାଂସଦଙ୍କର ସମର୍ଥନ ରହିଛି, 292 ସାଂସଦ ଏନଡିଏର। ତ ବର୍ତ୍ତମାନ ଯଦି ଇଣ୍ଡି ମେଣ୍ଟ କଥା କହିବା 228। ତେଣୁ ବର୍ତ୍ତମାନ ଆବଶ୍ୟକ କେତେ? ଅର୍ଥାତ୍ ଏଇ ଯୋଉ 543 ଦେଖୁଛନ୍ତି, ଏ 543ରୁ ଏ ବିଲ୍କୁ ପାସ୍ କରିବା ପାଇଁ ସ୍ପେଶାଲ ମେଜରିଟିର ଆବଶ୍ୟକତା ଅଛି, ଅର୍ଥାତ୍ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ, ଅର୍ଥାତ୍ ସେଇଦିନ ଏଇ ଯୋଉ ସଂସଦ ଯୋଉ ଚାଲିବ, ଅଧିବେଶନ ଯୋଉ ଚାଲିବ, ସେହି ସମୟରେ ଉପସ୍ଥିତ ଥିବା ସମସ୍ତ ସାଂସଦଙ୍କର 2/3 ଭୋଟ ନହେଲେ ମୋଟ ଯାହା କ୍ଷମତା ଅଛି ଲୋକସଭା ଆସନର ତାର 2/3 ଯଦି ହେଇପାରିବ ତାହେଲେ ଏ ବିଲ୍ ପାସ୍ ହେଇପାରିବ। ଯଦି ସେ ହିସାବରେ ଦେଖିବା, ସେ ଅନୁପାତରେ ଗଣିତ ଦେଖିବା, ତେବେ ଯଦି 2/3 କରିବା 543ର ସଂଖ୍ୟା କେତେ ହେଉଛି? 360। ଅର୍ଥାତ୍ ଯଦି 360 ଜଣ ସାଂସଦଙ୍କର ବର୍ତ୍ତମାନ ହେଉଛି ସମର୍ଥନ ରହିବ ତେବେ ଇଏ ବିଲ୍ ପାସ୍ ହେଇପାରିବ। କିନ୍ତୁ ଶାସକ ଦଳ ପାଖରେ ଅଛି କେତେ? 292। ତେଣୁ ବର୍ତ୍ତମାନ 360 ଯଦି 292କୁ ବାଦ ଦେଇଦେବା ତେବେ ଏବେ ବି 60ରୁ ଅଧିକ ସାଂସଦଙ୍କର ସମର୍ଥନର ଆବଶ୍ୟକତା ଅଛି। ଯଦି ବର୍ତ୍ତମାନ ବିରୋଧୀ ସମର୍ଥନ ନ ଜଣାଉଛନ୍ତି, ଆଜି ଯୋଉ ମତଦାନ ହବ, ଭୋଟିଂ ହବ, ସେ ଭୋଟିଂରେ ଯଦି ବିରୋଧୀଙ୍କର ସାଂସଦମାନେ ମଧ୍ୟ ଯଦି ସମର୍ଥନ ନ ଜଣାଇବେ ହୁଏତ ଏ ବିଲ୍ ଲୋକସଭାରୁ ଆଜି ପାସ୍ ହେଇପାରିବ ନାହିଁ। ସେଥିପାଇଁ କି ମାନେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ଅପିଲ କରିଛନ୍ତି ଯେ ବିଲ୍କୁ ସମର୍ଥନ କରାଯାଉ, ଏ ବିଲ୍ ଲୋକତନ୍ତ୍ର ପାଇଁ ଗଣତନ୍ତ୍ର ପାଇଁ ଶୁଭଙ୍କର ହବ, ଆଗାମୀ ଦିନରେ ସିଟ୍ ସଂଖ୍ୟା ବଢିଲେ ରିପ୍ରେଜେଣ୍ଟେସନ ବଢିବ, ଲୋକଙ୍କର କଥାକୁ ଭଲ ଭାବରେ ସଂସଦରେ ଉପସ୍ଥାପନ କରାଯାଇପାରିବ। ତ ଇଏ ହେଉଛି ଶାସକ ଦଳର ଯୁକ୍ତି। ତ କିନ୍ତୁ ବିଲ୍ ଦୁଇଟି ପର୍ଯ୍ୟାୟରେ ପାସ୍ ହବ, ଗୋଟେ ଲୋକସଭା ରହିଛି, ରାଜ୍ୟସଭା ରହିଛି। ଲୋକସଭାରେ ବିଲ୍ ପାସ୍ ପାଇଁ ମୁଁ ଦେଖାଉଥିଲି ସଂଖ୍ୟା ଯେ 60ରୁ ଅଧିକ ସାଂସଦଙ୍କର ଆବଶ୍ୟକତା ଅଛି ସମର୍ଥନ। ସମାନ ଜିନିଷ ଯଦି ଲୋକସଭାରୁ ବି ଯଦି କଳେବଳେ କୌଶଳେ ପାସ୍ କରାହଉଛି, ପୁଣି ରାଜ୍ୟସଭାରେ ବି ଶାସକ ଦଳ ଝୁଣ୍ଟିବେ, କାହିଁକି ନା ରାଜ୍ୟସଭାରେ ବି ବର୍ତ୍ତମାନ ପୂର୍ଣ୍ଣ ଗଣିତ ନାହିଁ ଶାସକ ଦଳ ପାଖରେ। ଯଦି ରାଜ୍ୟସଭାର ଗଣିତ ଦେଖିବା ଯେ ରାଜ୍ୟସଭାରେ ବର୍ତ୍ତମାନ ମୋଟ ଷ୍ଟ୍ରେନ୍ଥ କେତେ? 250, ସେଥିରୁ ଖାଲି ପଡ଼ିଛି 10। ତ ଯଦି 2/3 କାଢ଼ିବା, ତେବେ ସେ 2/3 ହେଉଛି 160। ତେଣୁ 160ରୁ ଏନଡିଏ ପାଖରେ କେତେ ଅଛି? ଏନଡିଏ ପାଖରେ ଅଛି 130। ଆବଶ୍ୟକ କେତେ? 160। ତେଣୁ ଆହୁରି 30 ପାଖାପାଖି ସାଂସଦଙ୍କର ରାଜ୍ୟସଭାରେ ସମର୍ଥନ ଆବଶ୍ୟକତା ରହିଛି। ତେଣୁ ଲୋକସଭା, ଉଭୟ ରାଜ୍ୟସଭା, ଏ ଦୁଇଟା ଯାକ ସଭାରେ ଯଦି ହେଉଛି ବିଲ୍ ପାସ୍ ହେଉଛି, ପରବର୍ତ୍ତୀ ସମୟରେ ଏ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଆଇନରେ ପରିଣତ ହେବ। କିନ୍ତୁ ତା ପୂର୍ବରୁ ଏ ଯୋଉ ବିଲ୍ ରହିଛି, ସ୍ପେଶାଲ ମେଜରିଟି ରହିଛି, ଏଥିରେ ଜଏଣ୍ଟ ସେସନ ବି ବସିପାରିବ ନାହିଁ। ତେଣୁ ବର୍ତ୍ତମାନ ଲୋକସଭା ଆଉ ରାଜ୍ୟସଭା ଇଣ୍ଡିଭିଜୁଆଲି ବୋଥ୍ ଯୋଉ ଗୃହ ରହିଛି, ସେ ଗୃହରେ ଏ ବିଲ୍ ପାସ୍ ହେବାର ଆବଶ୍ୟକତା ଅଛି। ସଂଖ୍ୟା ଖେଳ ଯାହା ଗଣିତ କହୁଛି, ସେ ଗଣିତ ବର୍ତ୍ତମାନ ଶାସକ ଦଳ ପାଖରେ ନାହିଁ। ତେଣୁ ବିନା ବିରୋଧୀଙ୍କ ସମର୍ଥନରେ ଇଏ ବିଲ୍ ପାସ୍ କରିବା ଉଭୟ ସଦନରେ ଇଏ କଷ୍ଟସାଧ୍ୟ ହେବ। ତେଣୁ ଲୋକସଭାରେ 60ରୁ ଅଧିକ ସାଂସଦଙ୍କର ସମର୍ଥନ ଆବଶ୍ୟକତା ରହିଛି, ରାଜ୍ୟସଭାରେ 30 ପାଖାପାଖି ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଛି। ତେଣୁ ଆଜି ସେ ନେଇକି ମତଦାନ ହେବ, ଭୋଟିଂ ହେବ ଲୋକସଭାରେ। ତେଣୁ ଲୋକସଭା ଉପରେ ନଜର ରହିବ ଯେ ଲୋକସଭାରୁ ଏ ବିଲ୍ ପାରିତ ହେଇପାରୁଛି, ଅର୍ଥାତ୍ ପାସ୍ ହେଇପାରୁଛି ନା ଆଜି ସେ ବିଲ୍ ପଡ଼ି ରହୁଛି। ତେଣୁ ଏଥିପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ବିରୋଧୀମାନେ ମଧ୍ୟ, ଟିଏମସି କୁହନ୍ତୁ ଏବଂ ସବୁ ଦଳ, କଂଗ୍ରେସ କୁହନ୍ତୁ, ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ କହୁଛନ୍ତି ଯେ ବିଲ୍କୁ ସମର୍ଥନ ଦେବେ ନାହିଁ। କାଲି ଦେଖୁଥିଲୁ ବିସ୍ତୃତ ଭାବରେ ଅମିତ ଶାହା, ପ୍ରିୟଙ୍କା ଗାନ୍ଧୀ ବିତର୍କ ମଧ୍ୟ କରୁଥିଲେ। ତ ଇଏ ଆଜି ଭୋଟିଂ ହେବ। ତେଣୁ ଏ ଭୋଟିଂରେ ସଂଖ୍ୟା ଖେଳ ମୁଁ ଯାହା ଦେଖାଉଥିଲି, ସେ ସଂଖ୍ୟା ଖେଳକୁ ନେଇକି ଲୋକସଭା ଆଜି ବେଶ ସରଗରମ ରହିବ।